ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଆଣ୍ଟାର୍କଟିକା ମହାଦେଶ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତା ସହିତ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରେ ରହିଛି, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର କେଉଁ ସ୍ଥାନରେ ରହିଛି? ଉତ୍ତର, କ୍ଷେତ୍ରଫଳ ଦୃଷ୍ଟିରୁ ଆଣ୍ଟାର୍କଟିକା ପୃଥିବୀର ପଞ୍ଚମ ସ୍ଥାନରେ ରହିଛି। ଖରେ ରହିଛି, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ଲେଖ। ଉତ୍ତର, ଭାରତ ଦ୍ୱାରା ଆଣ୍ଟାର୍କଟିକାରେ ପ୍ରତିଷ୍ଠିତ ଗବେଷଣାଗାର ଦୁଇଟିର ନାମ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ। ଗରେ ରହିଛି, ଏହି ମହାଦେଶ କେଉଁ ଦୁଇଟି ମୁଖ୍ୟ ଅକ୍ଷାଂଶ ମଧ୍ୟରେ ଅବସ୍ଥିତ? ଉତ୍ତର, ଏହି ମହାଦେଶ ପ୍ରାୟ 66.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଏବଂ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଘରେ ରହିଛି, ଆଣ୍ଟାର୍କଟିକାକୁ କେଉଁ କେଉଁ ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ଆଣ୍ଟାର୍କଟିକାକୁ ପ୍ରାକୃତିକ ବିଭାଗ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପୂର୍ବ ଆଣ୍ଟାର୍କଟିକା, ପଶ୍ଚିମ ଆଣ୍ଟାର୍କଟିକା। ତେବେ ଉଁରେ ରହିଛି, ଆଣ୍ଟାର୍କଟିକାର ଜଳବାୟୁ କିଭଳି? ଉତ୍ତର, ଆଣ୍ଟାର୍କଟିକା ମହାଦେଶଟି ସମ୍ପୂର୍ଣ୍ଣ ଦକ୍ଷିଣରେ ଥିବାରୁ ଏଠାରେ ବର୍ଷ ସାରା ଥଣ୍ଡା ଅନୁଭୂତ ହୁଏ। ଏହା ସବୁବେଳେ ବରଫାବୃତ ରହେ। ଏଠାରେ ସର୍ବଦା ତୁଷାରପାତ ହୁଏ। କ୍ୱେଶ୍ଚିନ୍ ନମ୍ବର 2ରେ ରହିଛି, କାରଣ ଦର୍ଶାଅ। କରେ ରହିଛି, ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ଉତ୍ତର, ଏହି ମହାଦେଶ ସବୁବେଳେ ବରଫାବୃତ ରହେ। ବେଳେବେଳେ ଏଠାରେ ବରଫ ଝଡ଼ ହୁଏ ଏବଂ ତୁଷାରପାତ ମଧ୍ୟ ହୋଇଥାଏ। ତେଣୁ ଏଠାରେ ସ୍ଥାୟୀ ଭାବରେ ଜନବସତି ସ୍ଥାପନ ହୋଇପାରି ନାହିଁ। ଖରେ ରହିଛି, ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି। ଉତ୍ତର, ବିଟ୍ 1ରେ ଆଣ୍ଟାର୍କଟିକା ମହାଦେଶକୁ କୌଣସି ଦେଶ ଅଧିକାର କରିପାରିବ ନାହିଁ, କିନ୍ତୁ ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ଆଣ୍ଟାର୍କଟିକାରେ ବିଭିନ୍ନ ଦେଶ ଗବେଷଣାଗାର ସ୍ଥାପନ କରିଛନ୍ତି। ବିଟ୍ 2ରେ ଗବେଷଣା କରିବା ନିମନ୍ତେ ଗବେଷକ ଓ ବୈଜ୍ଞାନିକମାନେ ସେଠାକୁ ଯାଇ ଅସ୍ଥାୟୀ ବସତି ସ୍ଥାପନ କରିପାରିଛନ୍ତି। ତେଣୁ ଆଣ୍ଟାର୍କଟିକାରେ ଅସ୍ଥାୟୀ ବସତି ଅଛି। ଗରେ ରହିଛି, ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ସାର୍ବଜନୀନ ସମ୍ପତ୍ତି। ଉତ୍ତର, ବିଟ୍ 1 ରହିଛି, ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଆଣ୍ଟାର୍କଟିକା ମହାଦେଶକୁ କେହି ଅଧିକାର କରିପାରିବେ ନାହିଁ। ବିଟ୍ 2ରେ ପୃଥିବୀ ଓ ମହାକାଶ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛନ୍ତି। ତେଣୁ ଆଣ୍ଟାର୍କଟିକା ମହାଦେଶ ସମଗ୍ର ପୃଥିବୀର ଏକ ସାର୍ବଜନୀନ ସମ୍ପତ୍ତି ରୂପେ ବିବେଚିତ ହେଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।